ଚାଷୀଙ୍କ ହକ୍ ପାଇଁ ନୟାଗଡ଼ରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ। ଅଦିନିଆ ଲଗାଣ ବର୍ଷାରେ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ସଠିକ୍ ଆକଳନ ଏବଂ କ୍ଷତିପୂରଣ ଦାବିରେ ଆଜି ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ର ବିଧାୟକ ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ରଣପୁର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ବିଜେଡି ନେତ୍ରୀ ଇରାନୀ ରାୟ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ପଠାଣି ସାମନ୍ତ ଅଡିଟୋରିୟମ ପଡ଼ିଆରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ନବୀନ ସରକାର ସମୟରେ ଚାଷୀଙ୍କ ପାଇଁ ପ୍ରଶାସନ ତତ୍ପର ରହୁଥିଲା, କିନ୍ତୁ ମୋହନ ସରକାର ଚାଷୀଙ୍କୁ ହତାଦର କରୁଛି ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଛନ୍ତି। ଜିଲ୍ଲାର 1702ଟି ଗାଁରେ ଆଜି ହାହାକାର ପରିସ୍ଥିତି। ଏଫ୍ଏକ୍ୟୁ ନାଁରେ ସରକାର ଚାଷୀଙ୍କ ସହିତ ଛଳନା କରୁଛନ୍ତି। ଅମଳ ହୋଇଥିବା ଧାନ ମଣ୍ଡିକୁ ଚାଷୀ ଧାନ ଆଣିପାରୁନଥିବା ବେଳେ ବିଲରେ ପଡ଼ିଥିବା ଧାନ ଗଜା ହୋଇଗଲାଣି। ମନ୍ତ୍ରୀ ବାଇଗଣ 4 ଟଙ୍କାରେ ମିଳୁଛି ବୋଲି କହି ଓଡ଼ିଶାବାସୀଙ୍କୁ ତାତ୍ସଲ୍ୟ କରୁଛନ୍ତି। ତୁରନ୍ତ ସର୍ଭେ କରି କ୍ଷତିପୂରଣ ଦିଆ ନଗଲେ ଚାଷୀ କୂଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ବିଧାୟକ।
ତାଙ୍କ ନିର୍ଦ୍ଦେଶ ନିର୍ଦ୍ଦେଶରେ ରହିଯାଇଛି। କୌଣସି ଗାଁକୁ, କୌଣସି କ୍ଷେତକୁ, କୌଣସି ଜମିକୁ ଜଣେ ହେଲେ କେହି ଯାଇନାହାନ୍ତି ସର୍ଭେ କରିବାକୁ। ଆଉ ଯେତେବେଳେ ସେ ସର୍ଭେ କରିବାକୁ ଯିବେ, ସେତେବେଳେ କିଛି ନଥିବ, ଯାହା ଥିବ ଗଜା ହେଇଥିବ। ଆଉ ଯାହା ସେ ଗୋଟା ଗୋଟି କରିକି ନେଇକି ଗୋଟେ ପୋଷ ପାଇଥିବ। ଇଏ ଦେଖିବେ ଖାଲି ବିଲ, ନହେଲେ ଗଜା ହେଇଥିବା ଧାନ। ସେଥିରେ ସେ କ'ଣ ସର୍ଭେ କରିବେ, କି ରିପୋର୍ଟ ଦେବେ, କି କ୍ଷୟକ୍ଷତିର ଭରଣା କରିବେ ସରକାର?
ଲଗାଣ ବର୍ଷାରେ ଚାଷୀକୂଳ ବ୍ୟାପକ କ୍ଷତି ସହିଛନ୍ତି ଏବଂ ଏ ସରକାର ଚିରନିଦ୍ରାରେ ଶୋଇଛି। ଏପର୍ଯ୍ୟନ୍ତ କାହାର କ'ଣ କ୍ଷତି ହେଇଛି ତାକୁ ଆକଳନ ଆରମ୍ଭ ହେଲା ନାହିଁ। ତେଣୁ କ୍ଷତିପୂରଣ କେମିତି ଚାଷୀମାନେ ପାଇବେ, ସେଇ ଆଶଙ୍କାରେ ସମସ୍ତ ଚାଷୀକୂଳ ଅଛନ୍ତି। ତେଣୁ ଆଜି ଆମେ ବିଜୁ ଜନତା ଦଳ ତରଫରୁ, ନୟାଗଡ଼ ଜିଲ୍ଲା ତରଫରୁ ଆଜି ଯେଉଁ କୃଷକ ଭାଇମାନଙ୍କର ଏ ଯେଉଁ ଦାବି ରହିଛି ଯେ ଆମର ପ୍ରକୃତ କ୍ଷତିପୂରଣ ଆମକୁ ଦିଆଯାଉ, ତାକୁ ସାଥିରେ ନେଇ ସେମାନଙ୍କର ସ୍ୱର ହେଇକି ଆମେ ଆଜି କୃଷକ ଭାଇମାନଙ୍କର ସ୍ୱର ହେଇକି ତାଙ୍କର ଦାବିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆଜି ଏଠି ଦିଆହେଇଛି।
ଏ ଫିଲ୍ଡକୁ ଆମର ଯାଉଛନ୍ତି। ଆମ ପାଖରେ ବହୁତ ସାରା ଆମେ ଫଟୋ ଭିଡ଼ିଓ ବି ଆମେ ମଗାଉଛୁ ଆମର ଗ୍ରୁପରେ। ସବୁ ତହସିଲରେ, ସ୍ପେଶାଲି ରଣପୁର, ଓଡ଼ଗାଁ ଆଉ ନୟାଗଡ଼, ଏ ତିନିଟି ତହସିଲ ଅଧିକା ଆମର ପ୍ରଭାବିତ ହେଇଛି। ଏ ତିନିଟି ତହସିଲରେ ତହସିଲଦାର ମାନେ, ଆଡ଼ିସନାଲ ତହସିଲଦାର ମାନେ, ଆର୍ଆଇ ମାନେ, ଏଆର୍ଆଇ ମାନେ, ହର୍ଟିକଲଚର ଡିପାର୍ଟମେଣ୍ଟର village level worker, agriculture village level worker, ସବୁ ଜଏଣ୍ଟ ଟିମ୍ କରିକି ସେମାନେ ଯାଉଛନ୍ତି।